ରାତି ଅଧରେ ସାନ ଭଉଣୀର ବର ସାଥିରେ। ଯଦି ଆପଣ ଭିଡିଓରେ ନୂଆ ଆସିଛତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତିକା ଭିଡିଓ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ମାଧୁରୀ। ବୟସ 23, 5 ଫୁଟ ଇଞ୍ଚ ସାଙ୍ଗକୁ 36 30 38 ଫିଗର। ଏଇ ସାଇଟ୍ର ନିୟମିତ ପାଠିକା ହେବା ସହ ମୋ ଷ୍ଟୋରିଟାକୁ ବି ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି। ଗାଉଁଲି ଗାଁରେ ଜନ୍ମ ହେଲେ ବି ଇଞ୍ଜିନିୟରିଂ କରିବାକୁ ସହରରେ ଲେଡିଜ୍ ହଷ୍ଟେଲରେ ରହି ଆଧୁନିକତାକୁ ଆପଣେଇ ସାରିଥିଲି। ଯେମିତିକି modern dress, modern life style. Ladies hostel କଥା ତ ଆପଣମାନେ ଜାଣିଥିବେ, ମୁଁ ବା ସେଥିରୁ ବାଦ ପଡ଼ନ୍ତି କେମିତି? ଯେ ଦେଶେ ରହି ସେ ଫଳ ଖାଇ। ଖାଲି ଅସଲି ଟୋକାମାନଙ୍କ ଅସଲ ସାନ୍ନିଧ୍ୟକୁ ଛାଡ଼ିଦେଲେ ସବୁ ଚଳେ। ଯେଉଁଥିପାଇଁ ଗାଁରେ ଥିଲାବେଳେ ମୋ ଫିଗରଟା ଏମିତି ଗ୍ରୋଥ୍ ହେଇ ନଥିଲେ ବି ହଷ୍ଟେଲର ଏଇ 2 ବର୍ଷର ରହଣିରେ ଏମିତି। ଗାଁରେ ଥିଲାବେଳେ ତ ଏମିତିକା ଡ୍ରେସ୍ ବି ପିନ୍ଧୁ ନଥିଲି, ତେଣୁ ଆଜିକାଲି କେବେ କେମିତି ଗାଁକୁ ଆସିଲେ ଗାଁ ଟୋକାଗୁଡ଼ା ଆଁ ଫାଡ଼ି ଖାଲି ଅନେଇ ରହନ୍ତି। ଆଉ କେବେ କେମିତି ଗାଁ ପୋଖରୀର ଖୋଲା ତୁଠରେ ଯଦି ଗାଧେଇବାକୁ ଯାଇଛି ତ ଟୋକାଙ୍କର ପୁରା ଭିଡ଼। କାରଣ ମୋ ସାଙ୍ଗରେ ଥିଲା ଝିଅମାନେ କହନ୍ତି, ବାଥରୁମରେ ଗାଧେଇବା ଅଭ୍ୟାସ ବେଳେ ବେଳେ ପୋଖରୀର ଖୋଲା ତୁଠରେ ବି ହେଇଯାଏ। ଆଉ ମୁଁ ହେଲେ କରନ୍ତି କଣ? ହଷ୍ଟେଲରେ ଯାହା ଶୁଣିଥିଲି ଆଉ ମୋବାଇଲରେ ଯାହା ଦେଖିଥିଲି, 23 ବର୍ଷର ଯବାନ ଭେଣ୍ଡା ଟୋକିଟା ଖାଲି ମୂଲା ଗାଜରରେ କାମ ଚଳେଇ କେତେ ବା କଣ୍ଟ୍ରୋଲ କରନ୍ତି। ଇଚ୍ଛା ହୁଏ କାହା ସହିତ ଗୋଟିଏ ସେଟ୍ ହୋଇ ଅସଲି ଜୀବନରେ ଥରେ ସେସବୁର ମଜା ନିଅନ୍ତି। ଗତ ବର୍ଷର ଘଟଣା। ମୋ ମାମୁଁ ଝିଅର ବାହାଘର ଥାଏ। ମୋର ସମ ବୟସୀ ପିଲା ଦିନର ସାଙ୍ଗ ହେଇଥିବାରୁ ମତେ ଯେମିତି ହେଲେ ବାହାଘରକୁ ଆସିବାକୁ କହିଲା। ଏପଟେ ଆମ ଘରଆଡୁ ମଧ୍ୟ ପ୍ରାୟ ସମସ୍ତେ ଆସିଥାନ୍ତି। ବଡ଼ ଧୁମଧାମରେ ପୁଅ ଘରେ ବରଯାତ୍ରୀ ଆସିଲେ, ବାହାଘର ସରିଲା। ପୂର୍ବ ଦିନର ଅନିଦ୍ରା ଆଉ କାମର ଭିଡ଼ ଯୋଗୁଁ ମୁଁ ପ୍ରାୟ ସନ୍ଧ୍ୟା ବେଳରୁ ଖାଇପିଇ ଶୋଇଦେଲି। ଗରମ ଦିନ। କେତେବେଳୁ ଲାଇଟ୍ ଚାଲି ଯାଇଛି ଜଣା ନାହିଁ। ଅଜା ଅମଳର ପୁରୁଣା କାଳିଆ ଢବା ଘର, ଝରକା ଫରକା କିଛି ନାହିଁ, କୁଲରଟା ବି ବନ୍ଦ। ବେଶୀ ଗରମ ହେବାରୁ ନିଦ ଭାଙ୍ଗିଗଲା। ମୋବାଇଲ ଉଠାଇ ଦେଖେଁ ତ ରାତି 1 ହେବାକୁ 15 ମିନିଟ୍ ବାକି ଅଛି। ପରିସ୍ରା ଲାଗିବାରୁ ମୋବାଇଲ ଲାଇଟ୍ ଜାଳି ବାହାରକୁ ବାହାରିଲି। ବୋଧହୁଏ ଜୋରରେ ପବନ ବହି ଅଳ୍ପ ବର୍ଷା ହେବାରୁ ଲାଇଟ୍ ଚାଲିଯାଇଛି। ଢବା ବଖରା ସାମ୍ନାକୁ ଆଉ ଗୋଟିଏ ବଖରା ଛାଡ଼ି ବାହାରେ ଥିବା ବଡ଼ ବାରଣ୍ଡାରେ ଯାତା ଉପରେ ଲଦାଲଦି ହେଇ ସମସ୍ତେ ଶୋଇଛନ୍ତି। ମୁଁ ମୋବାଇଲ ଲାଇଟ୍ ମାରି ସମସ୍ତଙ୍କୁ ଥରେ ଦେଖିଲି, ପ୍ରାୟ ସମସ୍ତେ ବାହାରର ଧୀର ପବନରେ ନିଘୋଡ଼ ନିଦରେ ଶୋଇ ଯାଇଛନ୍ତି। ଭାବିଲି, ପରିସ୍ରା କରିକି ମୁଁ ବି ଏଇଠି କୋଉଠି ଆଡଜଷ୍ଟ ହେଇଯିବି। ହେଲେ ଭିତରୁ ଚାଦରଟିଏ ଆଣିବାକୁ ସେମିତି ମୋବାଇଲ ଲାଇଟ୍ ମାରି ପଶି ଦେଖେଁ ତ ଆଖିକୁ ବିଶ୍ୱାସ ହେଲାନି। ଏକ ଅଜଣା ଶିହରଣରେ ଦେହମନ ଥରି ଉଠିଲା। ଆରେ, ଇଏ ତ ନିରୁ ଭଉଣୀର ବର। ଦେହରେ ଗୋଟିଏ ବି ଲୁଗା ନାହିଁ। ଗୁଡ଼େଇ ହେଇଥିବା ଟାୱେଲଟା ଖସି ପଡ଼ିଛି ତଳେ। ପୁରା ଚିତ୍ ହୋଇ ପଡ଼ିଛନ୍ତି ଆଉ ତାଙ୍କର ସେଇଟା ଖୁଣ୍ଟ ପରି ଉପରକୁ ଟେକି ହେଇ ଏପଟ ସେପଟ ଦୋହଲୁଛି। ଓ ଓ କି ସାଇଜ୍ ହେଇଛି ମୋ, ବ୍ଲୁ ଫିଲ୍ମରେ ଦେଖିଥିବା ନିଗ୍ରୋମାନଙ୍କ ପରି। ଆଉ ସିଏ ବି କେମିତି ଲାଗୁଛନ୍ତି, ପୁରା ମୁଭିର ମେଗାଷ୍ଟାର ପରି। କଣ କରିବି କଣ ନାଇଁ ଭାବି ନ ପାରି ମୋବାଇଲ ଲାଇଟ୍ଟାକୁ ଅଫ୍ କରିଦେଲି, କାଳେ ଚେଇଁଥିଲେ ଖରାପ ଭାବିବେ ବୋଲି। ସେମିତି ଚୁପଚାପ କିଛି ସମୟ ତାଙ୍କ ପାଖରେ ବସି ରହି ଅନୁମାନ କଲି ଶୋଇଛନ୍ତି ନା ଚେଇଁଛନ୍ତି। କାରଣ ହଷ୍ଟେଲ ଜୀବନରେ ଖାଲି ଝିଅମାନଙ୍କ ସହ କରି, ଆଉ ଭିଡିଓରେ ପୁଅ ଝିଅଙ୍କର ସେସବୁ ଦେଖି ମୂଲା ଗାଜରରେ କାମ ଚଳେଇବାକୁ ପଡୁଥିଲା। 23 ବର୍ଷର ଉଦ୍ଧତ କେବେହେଲେ ଅସଲ ସେଇଟାକୁ ଖୋଲା ଆଖିରେ ଦେଖି ନଥିଲି। ଭଉଣୀର ବର ହେଲେ କଣ ହେଲା, ବାସ୍ତବତାକୁ ଆଖି ସାମ୍ନାରେ ଦେଖି ନିଜକୁ ଆଉ ଆୟତ୍ତ କରି ପାରୁ ନଥାଏ। କିଛି ସମୟ ତାଙ୍କ ନିଶ୍ୱାସ ପ୍ରଶ୍ୱାସର ବେଗକୁ ଅନୁଧ୍ୟାନ କଲାପରେ ଜାଣିଲି, ସେ ସତରେ ଶୋଇ ପଡ଼ିଛନ୍ତି। ପୁଣି ଥରେ ମୋବାଇଲ ଲାଇଟ୍ ଜଳେଇ ସବୁଆଡ଼େ ଦେଖିଲି। ପୁରା ଘରଟା ସାରା ବିଛଣା ପଡ଼ିଛି। ବୋଧହୁଏ ବର୍ଷା ହେଲା ବେଳେ ସମସ୍ତେ ଆସି ଏଇଠି ଶୋଇଥିଲେ। ହେଲେ ଆମ ଦୁଇ ଜଣଙ୍କୁ ଛାଡ଼ି ସମସ୍ତେ ଏବେ ବାହାରେ। କଣ କରିବି କଣ ନାଇଁ କିଛି ତ ଭାବି ପାରୁ ନଥାଏ, ତଥାପି ସେଇଟାକୁ ଯେ ଏମିତି ନିରୋଳାରେ ଏକୁଟିଆ ପାଇ ଛାଡ଼ି ଯିବାକୁ ବି ଇଚ୍ଛା ହେଉ ନଥାଏ। ଧୀରେ ଯାଇ କବାଟକୁ ଭିତର ପଟୁ ବନ୍ଦ କରିଦେଲି। ଖାଲି କୁଲର ସୁଇଚଟା ଛାଡ଼ି ଲାଇଟ୍ ସୁଇଚ୍ ବି ଅଫ୍ କରିଦେଲି ଆଉ ଧୀରେ ଯାଇ ତାଙ୍କ ପାଖରେ ଶୋଇଗଲି। ଡରି ଡରି ମଝିରେ ମଝିରେ ମୋବାଇଲ ଲାଇଟ୍ ଅନ୍ କରି ପୁରା ପାଖରୁ ସେଇଟାକୁ ଦେଖୁଥିଲି। ଓ କେତେ ବଡ଼ ଲୋ ମା! ଉପର ଅଂଶଟା ପୁରା ମସ୍ତ ବଡ଼ ଗୋଲାପର କଢ଼ ପରି ହେଇଛି। ତା ତଳକୁ ଠେଙ୍ଗା ପରି ଆଉ ମୂଳରେ ତ ଦୁଇ ପଟେ ଦୁଇ କେରା କଳା କଳା ବାଳକୁ ଛାଡ଼ି ପୁରା ସେଭ୍ କରି ଦେଇଛନ୍ତି ବୋଧହୁଏ, ପୁରା ଫ୍ରେଞ୍ଚ କଟ୍ ଯେମିତି। ହେଲେ ବିନା କାରଣରେ ତାଙ୍କର ଏମିତି ଫକଫକ ହେଉଛି କେମିତି? ସମସ୍ତେ ବାହାରକୁ ଚାଲିଗଲା ପରେ ଇଏ ଜାଣି ଜାଣି ଭିତରେ ରହି ମୋ ମଜା ନେଇ ନାହାନ୍ତି ତ? ନା ତ, ମୋ ଡ୍ରେସ୍ ପଟା ସବୁ ଠିକ୍ ଅଛି। କେଜାଣି ପୁଅମାନଙ୍କର ଶୋଇଲା ବେଳେ ଏମିତି ହେଉଥିବ। ମୁଁ ତ ସେଇଟାକୁ ଦେଖି ଏକଦମ ଘାବରେଇ ଯାଉଥାଏ। କଣ କରିବି କଣ ନାହିଁ କିଛି ଭାବି ପାରୁ ନଥାଏ। ପ୍ରଥମ ଥର ପୁରୁଷର ଅସଲ ଯନ୍ତ୍ରଟା ଦେଖି ନିଜକୁ ନିଜେ ଆକଟ କରି ପାରୁ ନଥାଏ। ଗାତ ମୋର ସଲସଲ ହେଇ ଦେହମୁଣ୍ଡ ସବୁ କେମିତି କେମିତି ଲାଗି ଯାଉଥାଏ। ସେପଟେ ଭିଣୋଇ ହେଇଥିଲେ ଯାହା ହେଲେ ହୁଅନ୍ତା, ଝପଟି ପଡ଼ନ୍ତି। ସାନ ଭଉଣୀର ବର। କଣ ଭାବିବେ କଣ ନାଇଁ କେଜାଣି।
ଏମିତି ଦୋ ଦୋ ପାଞ୍ଚ ହେଇ ତାଙ୍କ ପାଖରେ ଶୋଇ ବେଳେ ବେଳେ ସେଇଟାକୁ ମୋବାଇଲ ଲାଇଟରେ ଦେଖି ନିଜ ଗାତକୁ ନିଜ ହାତରେ ସାଲୁବାଲୁ କରିବାରେ ଲାଗିଲି। ଦେହମନରେ ଯେମିତି ନିଆଁଟା ଆହୁରି ହୁତୁହୁତୁ ହେଇ ବଢ଼ିବାରେ ଲାଗିଲା। ଯାହା ହେଲେ ହେଉ, ଜାଣି ଶୁଣି ବାରମ୍ବାର ତାଙ୍କ ଦେହରେ ମୋ ହାତଗୋଡ଼ ବାଡ଼େଇ ହେଲି। ସେ ବି ଟିକିଏ ଖୁସୁରୁମୁସୁରୁ ହେଇ ପୁଣି ସେଇ ନିଘୋଡ଼ ନିଦରେ ଶୋଇବାର ସ୍ୱର। ସେ ତ ପୁରା ସୋଫା, ଆଉ ମୁଁ ନାଇଟ୍ ଟ୍ରାଉଜର। ଭିତରେ ବି ସବୁକିଛି। ଯେତେ ଯାହା କଲେ ତାଙ୍କ ନିଦ ଭାଙ୍ଗୁ ନ ଥାଏ। ବୋଧହୁଏ ପୂର୍ବ ରାତି ଅନିଦ୍ରାରେ ସେ ବି ମଜ୍ଜି ଯାଇଥାନ୍ତି। କିଛି ସମୟ ମଝିରେ ମଝିରେ ତାଙ୍କ ଦେହରେ ହାତଗୋଡ଼ ବାଡ଼େଇ ହେଲା ପରେ ବି ତାଙ୍କ ଆଡୁ କିଛି ପ୍ରତିକ୍ରିୟା ନ ପାଇ ଏଥର ପୁରା ପାଖକୁ ଲାଗିଗଲି। ସେମିତି ମୁଁ ବି ନିଦ ବାଉଳାରେ ରହିଲା ପରି ତାଙ୍କୁ କୁଣ୍ଢେଇ ଧଇଲି, ଗୋଟିଏ ଗୋଡ଼ ତାଙ୍କ ଜଙ୍ଘ ଉପରେ ଆଉ ହାତଟିଏ ଛାତିରେ। ଏଥର ସେ ସାମାନ୍ୟ ଏପଟ ସେପଟ ଟିକେ ହୋଇ ପୁଣି ଶୋଇଗଲେ। ଜୀବନର ପ୍ରଥମ ଥର ପୁରୁଷର ସୋଫା ଦେହକୁ କୋଳେଇଲା ପରେ ମୁଁ ଆଉ ରହିପାରୁ ନ ଥାଏ। ନିଜ ଅଜାଣତେ ଯେମିତି ତାଙ୍କୁ କଷିକି ଭିଡ଼ି ଧଇଲି। ଧୀରେ ହାତ ନେଇ ତାଙ୍କର ସେଇ ଖୁଣ୍ଟ ପରିକା ଜିନିଷକୁ ମୁଠେଇକି ଧରି ପକେଇଲି। ଓ କେତେ ନରମ ଗରମ ମୁଲାୟମ ସାଙ୍ଗକୁ ଟାଣୁଆ ଲାଗୁଥାଏ ଲୋ ମା। କେତେ ଥର ତ ମୂଲା ଗାଜର ପୂରେଇଛି, ହେଲେ ଏତେ ମୋଟା କି ଲମ୍ବା ନୁହେଁ। ଫିଲ୍ମରେ ଟୋକିମାନେ ଯେମିତି ପୁରୁଷା ଅଙ୍ଗକୁ ମୁଠେଇ ତଳ ଉପର ଆଉଁସୁଥାନ୍ତି, ମୁଁ ବି ଧୀରେ ଧୀରେ ଡରି ଡରି ସେମିତି ଆଉଁସୁଥାଏ। ଓ କେତେ ମସ୍ତ ଲାଗୁଥାଏ ମୋ କଅଁଳ ହାତକୁ। ଯେତିକି ଯେତିକି ଆଉଁସୁଥାଏ ତାହା ସେତିକି ସେତିକି ଟାଣୁଆ ହେଇ ଫକଫକ ହେଉଥାଏ। ମୁଁ ଆଉ ସହି ପାରିଲିନି। ତାଙ୍କ ଉପରକୁ ଚଢ଼ିଯାଇ ଓଠକୁ ଓଠରେ ଲଗାଇ ଚୁଚୁମିଗଲି। ଏଥର ସେ ଉଠି ପଡ଼ିଲେ। ମତେ ବି ଧରି ପକେଇ ଜାବୁଡ଼ି ଧରୁ ଧରୁ କାନ ପାଖରେ ପଚାରିଲେ, କିଏ କି, ଜାଣିପାରୁନି। ମୁଁ ଧୀରେ ମୋ ହାତକୁ ତାଙ୍କ ମୁହଁରେ ଦେଇ ଚୁପଚାପ ରହିବାକୁ ଇସାରା କଲି ଆଉ ସେ ଚୁପ୍ ରହିଲେ। ମତେ ବି ଜାବୁଡ଼ି ନେଇ ସେମିତି ତାଙ୍କ ଉପରେ ଶୁଆଇ ମୋ ଓଠକୁ ଚୁଚୁମି ଚାଲିଲେ। ପ୍ରଥମ ଥର ଟୋକାର ଅନୁଭୂତିଟା ବେଶ ମାଦକତା ଭରି ଦେଉଥାଏ ତନୁ ମନରେ। ବେଶ ଓଠରେ ଓଠର ଖେଳ। କିଛି ସମୟ ପରେ ସେ ସେମିତି ମତେ ତାଙ୍କ ଉପରୁ ଉଠାଇ ଗୋଟେ ପରେ ଗୋଟେ ମୋ ଖୋଲି ଯେତେବେଳେ ମୋ ଖୋଲା ଆମ୍ବକୁ ତାଙ୍କ ହାତରେ ଧରି ଦେଇଛନ୍ତି, ମୋ ଦେହ ଶୀତେଇ ଉଠିଲା। ପ୍ରଥମ ଥର ମୋ ଆମ୍ବରେ ହାତ ସ୍ପର୍ଶ ମୋ ଦେହକୁ ଶିହରଣରେ ଭରିଦେଲା। ମୁଁ ଏକଦମ ମଦହୋଶ ହେଇଗଲି। ସେ ତାଙ୍କ ଦୁଇ ହାତରେ ମୋ ଦୁଇ ଆମ୍ବକୁ ଧରି ଯେମିତି ଆରାମରେ ସାଉଁଳେଇ ସାଉଁଳେଇ ଚିପୁଥାନ୍ତି, ମୁଁ ଏକଦମ ଏକ ନୂଆ ଅନୁଭବରେ ଝୁମି ଉଠୁଥାଏ। ହଷ୍ଟେଲରେ ଆମେ ଝିଅମାନେ ପରସ୍ପର ପରସ୍ପରର ଆମ୍ବ ଅନେକ ଦଳାଚକଟା ହେଇଛୁ, ହେଲେ ବାସ୍ତବିକ ପୁରୁଷ ହାତରେ ନୂଆ ଏକ ଯାଦୁ ରହିଛି। ସେମିତି ମୋତେ ବସେଇ ଆମ୍ବ ଚିପୁ ଚିପୁ ଯେତେବେଳେ ତାଙ୍କ ମୁହଁ ନେଇ ମୋ ଆମ୍ବରେ ଗୁଞ୍ଜି ଦେଲେ, ଆହ କଣ କହିବି ଆଉ, ସେହି ଅନୁଭୂତ ମୋ ମୁହଁରୁ ଆପେ ଆପେ ବାହାରି ପଡୁଥାଏ ଉତ୍ତେଜନାପୂର୍ଣ୍ଣ ଚିତ୍କାର। ଏତିକି ବେଳେ ତଳପଟୁ ତାଙ୍କର ସେଇ ଟାଣୁଆଟା ମୋ ଦୁଇ ଜଙ୍ଘ ସନ୍ଧିରୁ ଯେମିତି ତାଡ଼ି ହେଉଥାଏ। ଇଚ୍ଛା ହେଉଥାଏ ଏତେବେଳ ଯାଏ ମୁଁ ପ୍ୟାଣ୍ଟ କାଇଁ ପିନ୍ଧିଛି ଯେ, ନହେଲେ ସେଇ ଫିଲ୍ମ ପରି ସେଇଟାକୁ ପୁରା ଭିତରକୁ ପଶେଇ ଉଠବସ୍ ଉଠବସ୍ ହେଉଥିଲେ କେତେ ମଜା ନ ଲାଗନ୍ତା ସତେ। ତଥାପି ସେ ମତେ ସେମିତି କୋଳରେ ବସେଇ ହଲେଇ ହଲେଇ ଆମ୍ବ ଭୁଣ୍ଡିମାନଙ୍କୁ ଖାଉ ଖାଉ ମୋ ଚଡ଼ିଟା ପୁରା ଓଦା ହେଇ ଯାଉଥାଏ। ତାପରେ ମତେ ତଳେ ଶୁଆଇ ଆମ୍ବ ଦଳି ଦଳି ଚୁଚୁମୁ ଚୁଚୁମୁ ମୋ ପ୍ୟାଣ୍ଟକୁ ବି ଖୋଲି ନଙ୍ଗଳା କରିଦେଲେ। ଓ ଏବେ ସିଏ ବି, ମୁଁ ବି ଦେହରେ ଯେତେବେଳେ ମୋ ଉପରେ ଲଦି ହେଇ ଓଠକୁ ଓଠରେ ଚୁଚୁମି ଗଲେ, ଆହ ଇସ୍, ସେମିତି ଓଠକୁ ଚୁଚୁମୁ ଚୁଚୁମୁ ସବୁଆଡ଼େ ଯେତେବେଳେ ତାଙ୍କର ନରମ ଗରମ ଓଠର ସ୍ପର୍ଶ ଦେଇଗଲେ, ମୋ ଦେହରେ ପୁରା ନିଆଁ ଜଳିଗଲା। ମୁଁ ବି ଆଉ ନିୟନ୍ତ୍ରଣ କରି ନ ପାରି ତାଙ୍କୁ ଭିଡ଼ି ନେଇ ପାଗଳୀଙ୍କ ପରି ତାଙ୍କ ଦେହସାରା ଚୁମିଗଲି। ସେମିତି ତାଙ୍କୁ ଚୁମୁ ଚୁମୁ ସେ ମୋ ହାତକୁ ନେଇ ତାଙ୍କର ସେଇଟାକୁ ଧରେଇ ହଲେଇବାକୁ ଇସାରା କଲେ। ମୁଁ ସେମିତି ତାଙ୍କର ହଲଉ ହଲଉ ଫିଲ୍ମରେ ଦେଖିଥିଲା ଟାକୁ ଆପ୍ଲାଏ କରିବାକୁ ପାଟିରେ ପୂରେଇ ଦେଲି। ଏତେ ମୋଟାଟା ପାଟିକୁ କଷ୍ଟରେ ପଶିଲେ ବି ଉତ୍ତେଜନାକୁ ସମ୍ଭାଳି ନ ପାରି ପୁରା ଗବ ଗବ ଖାଇଗଲି। ସାମାନ୍ୟ ଲୁଣିଆ ହେଲେ ବି ମସ୍ତ ଲାଗୁଥାଏ। ତାଙ୍କର ଏମିତି ସକ୍ କରୁ କରୁ ସେ ମୋ ପଡ଼ିଆରେ ହାତ ମାରି ସଲସଲ କରିଦେଲେ ଯେ ମୁଁ ଆଉ ସହି ପାରିଲିନି। ତାଙ୍କ ଉପରେ ଶୋଇ ସେଇଟାକୁ ଧରି ମୋ ପଡ଼ିଆରେ ଜାକି ହେଲି। ହେଲେ ପ୍ରଥମ ଥର ପାଇଁ ନା କଣ ତାହା ଭିତରକୁ ପଶୁ ନଥାଏ। ପଡ଼ିଆରୁ ବାହାରୁଥିବା ଲାଳୁଆ ପାଣିରେ ପିଚିକି ପଡୁଥାଏ। ମୁଁ ଯେ ଏଣେ ଯେମିତି ହେଲେ ସେଇଟାକୁ ପୂରେଇ ହେବାର ମଜା ନେବାକୁ ବ୍ୟାକୁଳ ହେଲାବେଳେ ସେ ମତେ ତଳେ ଶୁଆଇ ମୋ ଦୁଇ ଜଙ୍ଘକୁ ଫାଡ଼ି ମୋ ଉପରେ ଶୋଇଗଲେ। ମୋ ଦେହଟା ସାରା ଯେମିତି ହୁତୁହୁତୁ ହେଇ ଜଳି ଉଠୁଥାଏ। ତାଙ୍କର ସେଇଟାକୁ ଧରି ପୁଣି ମୋ ଭିତରେ ଭରିବାକୁ ଚେଷ୍ଟା କରୁ କରୁ ସେ ବି ମତେ ଜାବୁଡ଼ି ଧରି ଖଚକିନା ଜାକି ହେଲେ ଆଉ ସଲସଲ ପଲପଲ ହେଇ ତାହା ପଶିଗଲା ମୋ ଭୋକିଲା ଯୋନି କୁଣ୍ଡକୁ। ବାପରେ, ଏଇଟା ତ ଭାରି ଦରଜ। ତଥାପି ପ୍ରଥମ ଥର ପାଇଁ ମନଭରି ଥରେ ଉପଭୋଗ କରି ଯିବାକୁ ଦାନ୍ତ କାମୁଡ଼ି ସହି ଯିବାକୁ ଚେଷ୍ଟା କଲି। ଆଉ ତାଙ୍କୁ ସାମାନ୍ୟ ପେଲି ରଖିଲି। ସେ ଯେ ମତେ ଜାବୁଡ଼ି ଧରି ମୋ ଓଠକୁ କାମୁଡ଼ି କାମୁଡ଼ି ତାଙ୍କର ବାହାର ଭିତର ବାହାର ଭିତର କରିବାରେ ଲାଗିଲେ। ଏତେ ବଡ଼ ଗୋଟାଏ ପ୍ରଥମ ଥର ପୂରେଇ ଥିବାରୁ ମୋ ପଡ଼ିଆଟା ତାକୁ ଚିପି ଧରିଥାଏ ଯେମିତି। ସେଇଟା ବାହାର ଭିତର ହେଲାବେଳେ ମତେ ବି ଦରଜ ଲାଗୁଥାଏ ଆଉ ବୋଧହୁଏ ସିଏ ବି ଶୀଘ୍ର ଶୀଘ୍ର କରିପାରୁ ନଥାନ୍ତି। ମୁଁ ଆଗରୁ ସାଙ୍ଗମାନଙ୍କଠୁ ଶୁଣିଥିଲି, ପ୍ରଥମେ ଏମିତି ଟିକିଏ କଷ୍ଟ ହୁଏ, ପରେ ମଜା ହିଁ ମଜା। ଖାଲି ସେଇ ମଜା ଟିକକ ପାଇବାକୁ ଅନେଇ ରହୁ ରହୁ ସେ ମୋ ଓଠ ଚୁମି ଚୁମି, ଆମ୍ବକୁ ଦଳି ଦଳି ତା ଭୁଣ୍ଡିମାନଙ୍କୁ ଚୁଚୁମି ଚୁଚୁମି ତାଙ୍କର ଆଗପଛ ଆଗପଛ କରିବାରେ ଲାଗିଥାନ୍ତି।
ମାଆଲୋ, ଏଇଟା ତ ତାଙ୍କର ତତଲା ଶାବଳରେ ହୁନ୍ଦିଲା ପରି ମୋ ପଡ଼ିଆ ଚମଡ଼ାକୁ ଛଡ଼େଇ ଦେବ ଯେମିତି, ଆଉ କେତେବେଳେ ମଜା ଦେବ ବା। ତାଙ୍କର ଏତେ ବଡ଼ଟା କେତେ ପଶୁଥାଏ କେଜାଣି, ତଥାପି ମୋ ପେଟ ଭିତର ଯାଏ କନକନ ଦନଦନ ହେଇ ଯେମିତି ଫଟେଇ ଦେଉଥାଏ। ସେ ଯେ ସବୁବେଳେ ଚେଷ୍ଟା କରୁଥାନ୍ତି ମୋ ଦୁଧକୁ ଚିପି ଚିପି ତାଙ୍କର ଜୋର ଜୋରରେ ଆଗପଛ ଆଗପଛ ପେଲିବାକୁ, କିନ୍ତୁ ଦରଜ ହେଉଥିବାରୁ ମୁଁ ତାଙ୍କ ଅଣ୍ଟାକୁ ଧରି ଧୀରେ ଧୀରେ କରିବାକୁ ଇସାରା କରୁଥିବାରୁ ତାହା ଧୀରେ ଧୀରେ ବାହାର ଭିତର ହେଉଥାଏ। ପ୍ରାୟ 10 ମିନିଟ ଖଣ୍ଡେ ଏମିତି ଦରଜ ଭରା ଘର୍ଷଣ ସହିଲା ପରେ ଲାଗିଲା ତାହା ଧୀରେ ଧୀରେ ପିଚ୍ ପିଚ୍ ଆୱାଜ କରି ଆରାମରେ ଯିବା ଆସିବା କଲା ଆଉ ମତେ ବି ସିରିସିରି କରି ମଜା ଦେବାରେ ଲାଗିଲା। ଓହ ଇସ୍ ଆହ ଓ, ତାହେଲେ ଏଇଟା ସେଇ ବାଇଗଣର ଗିହାଗେହି ସୁଖ। ସେଇ ଗୋଟିଏ ଘର୍ଷଣ ଆଉ ପୁରୁଷର ସାନ୍ନିଧ୍ୟ ଯେ ମୋ 23 ବର୍ଷରେ ପାଇଥିବା ସମସ୍ତ ସୁଖ ସ୍ୱଚ୍ଛନ୍ଦ୍ୟକୁ ବଳିଯିବ କେବେ ଭାବି ନଥିଲି। ଓହ ମାଇ ଗଡ୍! ଏବେ ସେ ମତେ କଷିକି ଭିଡ଼ି ତାଙ୍କର ଖୁବ୍ ସ୍ପିଡରେ ବାହାର ଭିତର ବାହାର ଭିତର କରିବାରୁ ଯେମିତି ସ୍ୱର୍ଗରେ ଝୁଲିଲା ପରି ଲାଗିଲା। ଆହା, କି ଆନନ୍ଦ, କି ରୋମାଞ୍ଚ ଭରି ଦେଉଥାଏ ତାଙ୍କର ସେଇ ମୁଷଳ ବାଇଗଣର କ୍ଷିପ୍ର ଗିହାଣ। ଲାଗୁଥାଏ ଏ ରାତି ଯେମିତି ଅଟକି ଯାଆନ୍ତା କି ସବୁଦିନ ପାଇଁ ଆଉ ସେ ମତେ ଏମିତି ଭସାଭସ ଭସାଭସ ଗେହୁଥାନ୍ତେ। ମୁଁ ବି ଏଥର ତାଙ୍କୁ ଜାବୁଡ଼ି ଧରି ତାଙ୍କ ଦେହ ମୁହଁ ସବୁଆବି ଏଥର ତାଙ୍କୁଡେ ରାମ୍ପୁଡ଼ି କାମୁଡ଼ି ଗାଣ୍ଡିକି ଉଠେଇ ଉଠେଇ ପେଲେଇ ହେବାର ମଜା ନେଉଥାଏ। ରୁମଟା ସାରା ଖଚ ଖାଚ ପଚ ପାଚ ଖଚ ଖାଚ ପଚ ପାଚ ଆଉ ଉତ୍ତେଜିତା ପୂର୍ଣ୍ଣ ଶିହରଣରେ ଦୁହିଁଙ୍କ ମୁହଁରୁ ବାହାରୁଥିବା ଖର ନିଶ୍ୱାସ ପ୍ରଶ୍ୱାସର ସନନ ସନନ ଶବ୍ଦରେ ଗୁଞ୍ଜରି ଉଠୁଥାଏ, ଯାହା ମତେ ଆହୁରି ହିଟ୍ କରି ପାଗଳିନୀ କରି ଦେଉଥାଏ। ଇଚ୍ଛା ତ ହେଉଥାଏ ଫିଲ୍ମ ପରି ଆହ ଉହ ଇତ୍ୟାଦି କାମୋଦ୍ଦୀପକ ଶବ୍ଦ ସବୁ ମୁହଁରୁ ବାହାର କରି ସେଇ ଚରମ ସୁଖର ଆନନ୍ଦ ନେବି। ହେଲେ ପରିବେଶ ପରିସ୍ଥିତି ତ ସେମିତି ନୁହେଁ, ବାସ୍ ତାଙ୍କୁ ଭିଡ଼ି ଧରି ଆଖିମୁଦି ଚୁପଚାପ ତାର ମଜା ନିଆଯାଉ। କଣ ଗେହୁଥାନ୍ତି ଲୋ ମା! ଆଉ କଣ ଯାଦୁ ଥାଏ ତାଙ୍କ ବାଇଗଣରେ, ତାରି ଘର୍ଷଣରେ ସର୍ବାଙ୍ଗଟା ସାରା ଯେମିତି ଆନନ୍ଦର ଶିହରଣ ଖେଳି ଯାଉଥାଏ। କେତେବେଳେ ମୋ ଓଠକୁ ଚୁଚୁମି ଚୁଚୁମି କାମୁଡ଼ି ଦେଉଥାନ୍ତି ତ କେତେବେଳେ ପୁଣି ଦୁଇ ହାତରେ ଦୁଇ ଆମ୍ବକୁ ଦଳି ଚକଟି ପାଟିରେ ପୁରାଇ କାମୁଡ଼ି ଦେଉଥାନ୍ତି। ହେଲେ ତାଙ୍କର ସେଇଟାକୁ ନନଷ୍ଟପ୍ ମେସିନ୍ ଚଳେଇଲା ପରି ପେଲି ଚାଲିଥାନ୍ତି, ଯେଉଁଥିପାଇଁ ମତେ ସୁଖ ସାଗରରେ ବୁଡ଼ି ରହିଲା ପରି ମହା ଆନନ୍ଦ ଦେଉଥାଏ। ଏମିତି ପ୍ରାୟ 15 ମିନିଟ ଖଣ୍ଡେ ତାଙ୍କ ସୁଖଭରା ଗିହା ଖାଉ ଖାଉ ଯେତେବେଳେ ତାଙ୍କର ଆହୁରି ସ୍ପିଡ ବଢ଼ିଗଲା, ଓହ ମାଇ ଗଡ୍, ଆହ ଇସ୍ ଇସ୍, ଉତ୍ତେଜନା ପୂର୍ଣ୍ଣ ଶିହରଣରେ ମୋ ଦେହ ପୁରା ଝୁମିଗଲା। ଏଇ ଚରମ ଆନନ୍ଦରେ ଭାବ ବିହ୍ୱଳ ହୋଇ ତାଙ୍କୁ ପୁରା ରାମ୍ପୁଡ଼ି କାମୁଡ଼ି ତଳେ ଶୁଆଇ ତାଙ୍କ ଉପରକୁ ଚଢ଼ିଗଲି। ଓହ ମାଇ ଗଡ୍, ଇଏ ତ ତାଙ୍କର ଅଧା ପୁରଉଥିଲେ ନା କଣ? ଏବେ ତା ଉପରେ ମୁଁ ବସି ଦେବାରୁ ମୋ ଛାତି ଯାଏ ଦନଦନେଇ ଗଲା। ତଥାପି ମୁଁ ଆଣ୍ଠେଇ ପଡ଼ି ମୋ ପିଚାକି କଚାଡ଼ି କଚାଡ଼ି ଗିହାଣର ମଜା ନେଉ ନେଉ ମୋ ବଡ଼ ବଡ଼ ଆମ୍ବ ଯୋଡ଼ାକ ତାଙ୍କ ମୁହଁରେ ବାଡ଼େଇ ହେଲା। ସଜ ତଳେ ଶୋଇ ସେ ଦୁଇଟିକୁ ଦୁଇ ହାତରେ ଚିପି ଚିପି ଭୁଣ୍ଡିମାନଙ୍କୁ ଯେତେବେଳେ ଚୁଚୁମି ଗଲେ, ମୁଁ ଏକଦମ ପାଗଳୀଙ୍କ ପରି ଜୋରରେ ଉଠ ବସ୍ ଉଠ ବସ୍ ହେଲି। ହଠାତ ମୋ ଦେହମୁଣ୍ଡ ଝୁମି ଉଠି ଗୋଡ଼ ହାତ ଟାଣି ହେବାରୁ ତା ଦରଜ କି ଛାତିର ଯନ୍ତ୍ରଣା କିଛି ଦେଖା ଗଲାନି। ପୁରା ପିଚାକି ଉଠେଇ ଉଠେଇ 4-5 ଥର କଚାଡ଼ି ହେଉ ହେଉ ମୋ ଭିତରୁ ସିରି ସିରି ହେଇ ସବୁ ଗଦେଇ ହେଲା ତାଙ୍କ ବାଇଗଣ ଉପରେ। ଆଉ ମୁଁ ତାଙ୍କୁ ଜାବୁଡ଼ି ଧରି ତାଙ୍କ ଉପରେ ପଡ଼ି ସନନ ସନନ ହେଇ ଖାଲି ଦୀର୍ଘ ଶ୍ୱାସ ଛାଡ଼ିବାରେ ଲାଗିଲି। ସେ ମୋ ପିଠି, ଜଙ୍ଘ ସବୁଆଡ଼େ ଆଉଁସୁଥାନ୍ତି ଆଉ ମଝିରେ ମଝିରେ ଫୁଲିଲା ଫୁଲିଲା ପିଚାକୁ ବି ଚିପି ଦେଉଥାନ୍ତି। ଓ କି ଶାନ୍ତି, କି ତୃପ୍ତି ଆଜିଯାଏ କେବେ ପାଇ ନଥିଲି। ଏମିତି ତାଙ୍କ ଉପରେ କିଛି ସମୟ ପଡ଼ି ରହୁ ରହୁ ସେ ତଳ ଆଡୁ ତାଙ୍କର ଧୀରେ ଧୀରେ ପେଲୁଥିଲେ। ହେଲେ ମୋର ହେଇ ଯାଇଥିବାରୁ ଆଉ ଥକି ପଡ଼ିଥିବାରୁ ସେମିତି ନିଶ୍ଚଳ ହେଇ ପଡ଼ି ରହିଥାଏ। ତେଣୁ ସେ ମତେ ଧୀରେ ତଳେ ଶୁଆଇ ଦେଲେ, ସେମିତି ମୁହଁ ମାଡ଼ି। ମୁଁ ତଳ ମୁହାଁ ହେଇ ପଡ଼ିଥାଏ, ସେ ମୋ ପିଠି ଉପରେ ସିଧା ହୋଇ ଶୋଇଗଲେ। ମୋ ମୋଟା ମୋଟା ପିଚା ଆଡ଼େଇ ଧୀରେ ତାଙ୍କର ସେଇଟାକୁ ମୋ ପିଡ଼ିତା ଭିତରେ ପୂରେଇ ଦେଲେ। ଦୁଇ ପଟରୁ ଦୁଇ ହାତକୁ ଛାତିକୁ ନେଇ ଦୁଇ ଆମ୍ବକୁ ଚିପି ଧରି ବଡ଼ ଆରାମରେ ପୁଣି ଗେହି ଚାଲିଲେ। ଆଗକୁ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତିକା ଭିଡିଓ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।